ହ୍ୟୁମାନଙ୍କ ମୃତ୍ୟୁ ପରେ ରାଗିକି ନିଆଁ ଅନୁଭବ ମହାନ୍ତି। ହ୍ୟୁମାନ ସାଗରଙ୍କ ଘରୁ ଅନୁଭବ ମହାନ୍ତି ଦେଲେ କଡ଼ା ଚେତାବନୀ। ଯାହାଙ୍କ ପାଇଁ ହ୍ୟୁମାନଙ୍କ ଏପରି ଅବସ୍ଥା, ଯାହାଙ୍କ ପାଇଁ ହ୍ୟୁମାନ ଆଜି ସମସ୍ତଙ୍କୁ ଛାଡ଼ି ଆରପୁରକୁ ଚାଲି ଯାଇଛନ୍ତି, ତାକୁ କେବେ ଛଡ଼ାଯିବନି। ଅନୁଭବ ମହାନ୍ତି କହିଲେ, ହ୍ୟୁମାନ ସାଗରଙ୍କ ମୃତ୍ୟୁର ହେବ ପର୍ଦ୍ଦାଫାଶ। ଆଉ ଏଇ କଥା ଶୁଣି ଅର୍ପିତା ଚୌଧୁରୀ ଭୟରେ ଥରହର। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ହ୍ୟୁମାନଙ୍କ ପରିବାର ଲୋକେ, ଅର୍ଥାତ୍ ହ୍ୟୁମାନ ସାଗରଙ୍କ ମା, ହ୍ୟୁମାନଙ୍କ ବାନ୍ଧବୀ ଅର୍ପିତା ଚୌଧୁରୀ ଓ ହ୍ୟୁମାନଙ୍କ ମ୍ୟାନେଜରଙ୍କୁ ଦାୟୀ କରିଥିଲେ ଆଉ କହିଥିଲେ, ମୋ ପୁଅର ମୃତ୍ୟୁ ପାଇଁ ଏମାନେ ହିଁ ଦାୟୀ। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ମଧ୍ୟ କାନ୍ଦି କାନ୍ଦି ହ୍ୟୁମାନ ସାଗରଙ୍କ ଘରୁ ଦେଇଛନ୍ତି କଡ଼ା ଚେତାବନୀ। କହିଛନ୍ତି, ଯିଏ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଦାୟୀ, ଯାହାଙ୍କ ପାଇଁ ହ୍ୟୁମାନ ସାଗର ସମସ୍ତଙ୍କୁ ଛାଡ଼ି ଆରପୁରକୁ ଚାଲି ଯାଇଛନ୍ତି, ତାଙ୍କୁ କେବେ ଛଡ଼ାଯିବନି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ ହେବ ଆଉ ଯିଏ ଦୋଷୀ ତାକୁ ଦଣ୍ଡ ମିଳିବ। ତେବେ ଅନୁଭବ ମହାନ୍ତିଙ୍କ ଏହି କଥା ଶୁଣି ଲୋକେ ଏବେ ଚର୍ଚ୍ଚା କରୁଛନ୍ତି ଯେ ବୋଧେ ହୁଏ ଅର୍ପିତା ଏବେ ଭୟରେ ଥରହର ହେଉଥିବେ। କିନ୍ତୁ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଅର୍ପିତା ଚୌଧୁରୀ କେତେ ଦୋଷୀ ତାହା କେହି ବି ଜାଣିନାହାନ୍ତି। କେବଳ ହ୍ୟୁମାନ ସାଗରଙ୍କ ମା ହିଁ ଅର୍ପିତାଙ୍କ ନାମରେ ଅଭିଯୋଗ ଆଣିଥିଲେ